ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
କବି ଅର୍ଥାତ ଯେ ପୁସ୍ତକ ରଚନା କରି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେକୌଣସି କବି କାବ୍ୟଟି ରଚନା କରିବା ପୂର୍ବରୁ ସର୍ବପ୍ରଥମେ ଯେକୌଣସି ଦେବାଦେବୀର ଆଶ୍ରୟ ନେଇ କାବ୍ୟଟି ରଚନା କରିଥାଏ।
ନିଶ୍ଚୟ।
ନିଶ୍ଚୟ।
କବିତା ଗଲା, ଆସିଲା ବନିତା।
ବନିତା।
ବନିତାର ଅନ୍ୟ ନାମଟି ହେଉଛି ଆଜ୍ଞା ଅବଳା।
ଆଚ୍ଛା।
ଯେହେତୁ ଆମର କୁଳବଧୂମାନେ ଯେତେବେଳେ ମାତୃଗର୍ଭରୁ ଜନ୍ମଗ୍ରହଣ କରନ୍ତି, ସର୍ବପ୍ରଥମେ ମା ବାପାର ଆଶ୍ରୟ ନେଇ ଚଳିଥାନ୍ତି।
ନିଶ୍ଚୟ।
ପୁଣି ଯେତେବେଳେ ଯୌବନ ଅବସ୍ଥାରେ ପରିଣତ ହୋଇଯାନ୍ତି, ଯେକୌଣସି ପୁରୁଷର ଆଶ୍ରୟ ନେଇ ଚଳିଥାନ୍ତି।
ଆଚ୍ଛା ଆଚ୍ଛା।
କବିତା ଗଲା, ବନିତା ଗଲା, ଆସିଲା ଆଜ୍ଞା ଲତା।
ଲତା।
ଲତା ଅର୍ଥାତ ମାଳିବା ବୃକ୍ଷ, ଜହ୍ନି କିମ୍ବା ପୋଟଳ କିମ୍ବା କଲରା। ଆଜ୍ଞା, ଯେକୌଣସି ମାଳିବା ବୃକ୍ଷ ଭୂପୃଷ୍ଠରୁ ଉତ୍ପତ୍ତି ହୋଇ ପୁଣି ଭୂପୃଷ୍ଠରେ ନଷ୍ଟ ହୋଇଯାଏ। ତେଣୁକରି ତାକୁ କାହାର ଆଶ୍ରୟ?
କାହାର?
ତାକୁ ଗୋଟିଏ ରଞ୍ଜାର ଆଶ୍ରୟ ଦରକାର।
ନିଶ୍ଚୟ, ଗୋଟିଏ ରଞ୍ଜନ ଆଶ୍ରୟ ଦରକାର। ଚୁପ୍! ମୂର୍ଖ ପିଲା କହୁଛି ନଡ଼ିଆ ଗଛ ତାଳ ଗଛ ଲଗେଇବା ରଞ୍ଜନ ଆଶ୍ରୟ ଦରକାର।
ତାଙ୍କର ନଡ଼ିଆ ଗଛରେ ରଞ୍ଜା ଦଉଛନ୍ତି ଆଜ୍ଞା।
ଆରେ ତଳେ ମାଳିବେ ଡଙ୍କ।
ସେଇ ରଞ୍ଜାଟି ଦେଲେ ସେଇ ବୃକ୍ଷଟି ସେ ରଞ୍ଜାକୁ ଆଶ୍ରୟ କରି ଧୀରେ ଧୀରେ ଉପରକୁ ଉଠିଯାଏ। ତେଣୁକରି ଆଜ୍ଞା, ବିଶ୍ୱ ବସୁସ୍ତି ବୃହତି ତୁମ୍ବୁରୁଛୁ କଳାବତୀ ମହତି ନାରଦ ଶ୍ରେଷ୍ଠ ସରସ୍ୱତୀ ଛୁ କଚ୍ଛପୀ।
ଆଚ୍ଛା।
ଆଜ୍ଞା,
ଦୂତ।
ବିଶ୍ୱବସୁ ହେଉଛି ସ୍ୱର୍ଗର ଗନ୍ଧର୍ବ।
ନିଶ୍ଚୟ।
ତାଙ୍କର ହେଉଛି ବୃହତି ବୀଣା।
ହଁ ହଁ।
ତୁମ୍ବୁରୁଷୁ ସେ ମଧ୍ୟ ଗୋଟିଏ ଗନ୍ଧର୍ବ, ତାଙ୍କର ହେଉଛି କଳାବତୀ ବୀଣା। ନାରଦଙ୍କର ହେଉଛି ମହତି ବୀଣା। ଆଉ ସରସ୍ୱତୀଙ୍କର ହେଉଛି କଶ୍ୟପୀ ବୀଣା।
କଚ୍ଛପି ବୀଣା।
ସେଇ କଶ୍ୟପୀ ବୀଣା ଦ୍ୱାରା ମାତା ସରସ୍ୱତୀ ପ୍ରଭୁ ଅନନ୍ତ ନାରାୟଣଙ୍କର ମନୋରଞ୍ଜନ କରିଥାନ୍ତି।
ଠିକ ଠିକ।
ତେଣୁକରି ଆଜ୍ଞା, ଦଇ ଶାରଦା ମାଗୋ ବ୍ରହ୍ମା ନନ୍ଦିନୀ ମାଗୋ ବ୍ରହ୍ମା ନନ୍ଦିନୀ, ବେଦ ଭାରତରୁ ଜାତ ହେଲ ଭଜନୀ।
ବନ୍ଦଇ ଶାରଦା ମାଗୋ
ବ୍ରହ୍ମା
ନନ୍ଦିନୀ ମା ବ୍ରହ୍ମା ନନ୍ଦିନୀ ବେଦ ଭାରତ ଜାତକ ଲେଖ।
ଗଳାରେ ମାଗ ଜାମତି ମୁକୁତା ରହାର ମୁକୁତା ରହାର, ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ମା।
ଭଣ୍ଡାର ମାଲୋ ରଖିଛୁ ତୋ ପାଶ ମାତା,
ରଖିଛୁ ତୋ ପାଶ।
ଅଜ୍ଞାନ ଶିଶୁ ମାଗୁଛି ଦିଅ ତୁ ତୁରିତ। ଜୟ ମାତ ଶାରଳା, ଜୟ ମାତ ଶାରଳା, କଣ୍ଠେ ବସି କର ଖେଳା।